ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ଦେବ ମହେଶ୍ୱର, ଗୁରୁ ପରମ ବ୍ରହ୍ମ ଗୁରୁ ନାରାୟଣ, ଗୁରୁ ପରମ ବ୍ରହ୍ମ ଗୁରୁ ନାରାୟଣ, ଗୁରୁ ସତ୍ୟ ଶିବ ସୁନ୍ଦର, ଗୁରୁ ସତ୍ୟ ଶିବ ସୁନ୍ଦର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଗୁରୁ ଦେବ ଦେବ ମହେଶ୍ୱର, ଗୁରୁ ପରମ ବ୍ରହ୍ମ ଗୁରୁ ନାରାୟଣ, ଗୁରୁ ପରମ ବ୍ରହ୍ମ ଗୁରୁ ନାରାୟଣ, ଗୁରୁ ସତ୍ୟ ଶିବ ସୁନ୍ଦର, ଗୁରୁ ସତ୍ୟ। ମଣିଷ ମନ ତଳେ।
ପରବର୍ତ୍ତୀ କାର୍ଯ୍ୟକ୍ରମ ସତ୍ୟବାଦୀ ମଣ୍ଡଳର ସାଙ୍ଗଠନିକ କାର୍ଯ୍ୟକ୍ରମ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଆଚ୍ଛା, କୀର୍ତ୍ତନ ପୁରା କଥା ରହିଗଲେ ଯେ। ଆସ ଆଗରେ।
ସୁଗନ୍ଧି ପୁଷ୍ପାଣି ଯଥା କାଲୋଦ୍ଭବାନି ଚ ଯଥା କାଲେ ଯଥା ପୁଷ୍ପ ଶ୍ରୀ ରାଧା କୃଷ୍ଣ ଚରଣ କମଲ।
ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କୁ କିନ୍ତୁ ଆଜି ଏକ ଭିନ୍ନ ବାତାବରଣ ସମ୍ମାନ ବଢ଼ାଉଛନ୍ତି। ଏମାନେ ପ୍ରକୃତରେ ଆମର ଭବିଷ୍ୟତ, ଏମାନେ ପ୍ରକୃତରେ ଆମର ଆସନ୍ତା ପିଢ଼ି। ଆମ ଗହଣରେ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ଖବରକାଗଜ ମେନ୍ ମିଡ଼ିଆରେ କାମ କରୁଥିବା ସାମ୍ବାଦିକ ବନ୍ଧୁମାନେ। ଏଠି ଅଛି ମୋ ବନ୍ଧୁ।
8 ବର୍ଷ ପରେ ପୁଣି ଥରେ ଏ ମଞ୍ଚରେ ଛିଡ଼ା ହେବାର ସୌଭାଗ୍ୟ ମୋତେ ମିଳିଛି, ସେଟା ମୋ ଭାଗ୍ୟ ବୋଲି ମୁଁ କହିବି। ଏଠି ଛିଡ଼ା ହେଲେ ମନେ ପଡ଼ନ୍ତି ବିଜୟ ଭାଇ, ବିଜୟ ମହାପାତ୍ର। ଆପଣ
କବି ସମ୍ରାଟ ଭଞ୍ଜଙ୍କ ଭାଷାରେ, ସେ ଭୂମି ସ୍ପର୍ଶେ ବ୍ରହ୍ମହତ୍ୟା ପାପ ହରେ। ସେ ଭୂମିର ଏତେ ମହାତ୍ମ୍ୟ।
ମଞ୍ଚକୁ ଆସୁଛନ୍ତି ଆମର ପ୍ରିୟ ମାନ୍ୟବର ବିଧାୟକ ଉମାକାନ୍ତ ସାମନ୍ତରାୟ, ଉପବେଶନ କରୁଛନ୍ତି। ଭଉଣୀ ସୁଭଦ୍ରା ଆସି ସାରିଲେଣି, ତାଙ୍କୁ ଉପଢୌକନ ଏବଂ ବ୍ୟାଚ୍ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରିବେ। ଖୁବ ସୁନ୍ଦର ଲାଗୁଛି ମଞ୍ଚ। ଏ ମଞ୍ଚର ଭାବାବେଗକୁ ଆପଣମାନେ ଅନୁଭବ କରନ୍ତୁ। ସାମ୍ନାରେ ଅଛି ମୋ ବଡ଼ ଭାଇ ବିଜୟ ଭାଇ। ବିଜୟ ଭାଇ ସବୁବେଳେ ଆଶୀର୍ବାଦ ଥାଉ ଆମ ଉପରେ, ତା ପାଇଁ ଗୋଟେ ଜୋରଦାର କରତାଳି ହଉ। ଯେ ବ୍ୟାକରେ ଥାଏ ସବୁବେଳେ ଆଶୀର୍ବାଦ ଦିଏ, ତା ପାଇଁ ଏ ମଞ୍ଚ ସମ୍ଭବ, ତା ପାଇଁ ଏଠି ମହୋଦୟଙ୍କୁ ମଞ୍ଚକୁ ସ୍ୱାଗତ କରୁଛି। ଆପଣମାନଙ୍କ କରତାଳି ସହିତ ଉପବେଶନ କରିବେ।
ଆମେ ପ୍ରଥମେ ଉମାକାନ୍ତ ସାମନ୍ତରାୟ।
ଭଗବାନ ଗୋବିନ୍ଦ ଗୋପାଳ ପଦରେ, ସତ୍ୟନାରାୟଣଙ୍କ ପାଦରେ ଅନନ୍ତ କୋଟି ପ୍ରଣାମ। ସମ୍ମାନୀୟ ପୂଜ୍ୟ ଗୁରୁ, ଆଜିକାର ସଭାର
ବାଣ ଫୁଟିବ। ବାଣ ଫୁଟିଗଲା ପରେ ଆଉ ସବୁ ଆବଶ୍ୟକ କଣ? ଆମେ ଯାହାଙ୍କୁ ଅପେକ୍ଷା କରିଥିଲୁ, ତାଙ୍କ ଆଗମନ, ଦର୍ଶନ, ପଦାର୍ପଣ ଆମ ପାଖରେ ହେଇଯାଇଛି।
ଆଜି ପ୍ରଭୁ ସତ୍ୟନାରାୟଣଙ୍କ ନାମରେ ନାମିତ ହୋଇଥିବା ପବିତ୍ର ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଓଡ଼ିଶା ତଥା ଉପଶାଖା ଆମ ସତ୍ୟବାଦୀର ପାଲା ଗାୟକ ମଣ୍ଡଳୀ ତରଫରୁ ଅନୁଷ୍ଠିତ ହୋଇଥିବା ସମ୍ମିଳନୀ ମଞ୍ଚରେ ଉପସ୍ଥିତ ଥିବା ତାଙ୍କ ପାଖରେ ଆଜି ମୁଁ ମୁଣ୍ଡ ନୁଆଉଛି। ଏଭଳି ଜଣେ ପବିତ୍ର ବ୍ୟକ୍ତି ଆମ ସତ୍ୟବାଦୀ ମାଟିରେ ଜନ୍ମ ନେଇଥିବାରୁ।
କେମିତି ଲାଗିଲା ଦର୍ଶକ ବନ୍ଧୁ ଆମର ଏହି କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।